ଖୁବ୍ ଶୀଘ୍ର ଚିଟଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ଟଙ୍କା। ପ୍ରଥମେ କଟକ ଓ ବାଲେଶ୍ୱରରେ ଚିହ୍ନଟ ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବେ ସରକାର। ଆଜି ଏହି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏନେଇ ପ୍ରକ୍ରିୟା ବି ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନଙ୍କ ଅନ୍ତରୀଣ ରିପୋର୍ଟ ଅନୁସାରେ ଚିହ୍ନଟ ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ପ୍ରଥମେ ଟଙ୍କା ମିଳିବ। ଏନେଇ ଅର୍ଥ ବିଭାଗ ଜିଲ୍ଲାପାଳଙ୍କୁ ଚିଠି ଲେଖି ସାରିଥିବା ବେଳେ କେବଳ ରୋଜ୍ ଭ୍ୟାଲିକୁ ଛାଡ଼ି ଅନ୍ୟ ପ୍ରାୟ 16ଟି ଚିଟ୍ଫଣ୍ଡ କମ୍ପାନୀର ଜମାକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇନି। ଏପଟେ ବିରୋଧୀ ଜମାକାରୀଙ୍କୁ ଟଙ୍କା ଫେରାଇବା ନେଇ ସରକାରଙ୍କ ଆନ୍ତରିକତା ଓ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ଏଥିରେ ମୂଳରୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। କୋର୍ପସ୍ ଫଣ୍ଡ କରିବା, ଯେଉଁଟାକି ସାଧାରଣ ଲୋକଙ୍କ ପଇସାରେ ସରକାର କୋର୍ପସ୍ ଫଣ୍ଡ କରିଛନ୍ତି, ତାକୁ କେବଳ ସମୟ ଅତିବାହିତ କରିବା ପାଇଁ ଏହା ଏକ ପ୍ରୟାସ। ଆଜି ଯାଏଁ କୌଣସି ଚିଟ୍ଫଣ୍ଡ ଜମାକାରୀ ତାଙ୍କର ପଇସା ଫେରସ୍ତ ପାଇଲେ ନାହିଁ। ବିଭିନ୍ନ ସମୟରେ ଦେଖିବା ପାଇଁ ମିଳିଛି, ସରକାରୀ ଦଳର ସାଂସଦ ଏବଂ ବିଧାୟକମାନେ ବି ଏଥିରେ ସମ୍ପୃକ୍ତି ଅଛନ୍ତି। ତେଣୁ ଏଇଟା କେବଳ ଗୋଟେ ଆଇୱାସ୍, ଏହାଦ୍ୱାରା କୌଣସି ଫଳାଫଳ ମିଳିବ ନାହିଁ।
ବିଜୁ ଜନତା ଦଳର ସରକାର ଏ ବଜା ବହୁତ ଦିନରୁ ବଜାଇଲେଣି। ସେମାନେ କହୁଛନ୍ତି ଚିଟ୍ଫଣ୍ଡରେ ଜମା କରିଥିବା ଲୋକଙ୍କର ପଇସା ଫେରସ୍ତ କରାଯିବ ଏବଂ ନିର୍ବାଚନରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ବିଜୁ ଜନତା ଦଳ ପାଖରେ ଥିବା କାରଣରୁ ସେମାନେ ପୁଣି ଥରେ ସେ ସମାନ ବଜା ବଜେଇଛନ୍ତି, କହୁଛନ୍ତି ଯେ ଆମେ ଚିଟ୍ଫଣ୍ଡ ପଇସା ଫେରସ୍ତ କରିବୁ। କିନ୍ତୁ ଏ ସରକାର ଚିଟ୍ଫଣ୍ଡ ଜମାକାରୀଙ୍କର ପଇସା ଫେରସ୍ତ କରିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ।
ପାଖାପାଖି ବର୍ତ୍ତମାନ ଯାହା ଆକଳନ କରାଯାଇଛି ଏବଂ ସର୍ଭେ କରାଯାଇଛି, ସେଇ ଅନୁପାତରେ ଯେତିକି ପରିମାଣରେ ତଳ ସ୍ତରରେ ଘରକୁ ଘର ଯେଉଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ, କେବଳ ଆଫିଡେଭିଟ୍ ଉପରେ ରାଜ୍ୟ ସରକାର ଯଦି କରୁଥାନ୍ତେ ତାହେଲେ ଏତେବେଳକୁ ଦେଇସାରନ୍ତେଣି। ଆଫିଡେଭିଟ୍ରେ ତ୍ରୁଟି ରହିଯାଇପାରେ, ତେଣୁ ସେଥିପାଇଁ ଚିହ୍ନଟ ପ୍ରକ୍ରିୟା RI ଲେବୁଲରେ ହେଉଛି ଏବଂ କଟକ, ବାଲେଶ୍ୱର ଭଳି କେତେଗୁଡ଼ିଏ ଜିଲ୍ଲାରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ବହୁତ ଶୀଘ୍ର ସେମାନେ ଅର୍ଥ ଫେରି।